ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ମ୍ୟାମ୍ ନମସ୍କାର, ସାର୍ ନମସ୍କାର, ସାର୍ ନମସ୍କାର।
ନମସ୍କାର, ନମସ୍କାର। ସୁଚିସ୍ମିତା ମ୍ୟାଡ଼ାମ କେନ୍ଦ୍ରାପଡ଼ାରୁ ଆସିଛନ୍ତି।
ଆଜ୍ଞା ଆଜ୍ଞା
କେନ୍ଦ୍ରାପଡ଼ା ବଢ଼ିଆ ଜାଗାଟି।
ଆଜ୍ଞା।
ଏକ ତ ଆପଣ ବଢ଼ିଆ ଦେଖାଯାଉଛନ୍ତି।
Thank you.
କ'ଣ କରନ୍ତି ଆପଣ?
House wife.
House wife. କ'ଣ କରନ୍ତି?
ଘର କାର୍ଯ୍ୟ ସବୁ କରେ, ତା ସହିତ ଡ୍ୟାନ୍ସିଂ, ସିଙ୍ଗିଂ ତା ପ୍ରତି ବି ମାନେ ରୁଚି ଅଛି। ମାନେ ଯେତେବେଳେ ଫ୍ରି ଟାଇମ୍ ପାଏ ତ କେତେବେଳେ ଘର ଭିତରେ ସବୁ ମୋ କାର୍ଯ୍ୟକ୍ରମ ଚଲାଏ।
ଆଜି ଆମ ଇଏ ମଞ୍ଚକୁ ଆସିକି ଆପଣଙ୍କୁ କେମିତି ଲାଗୁଛି? କ'ଣ ଭାବିକିରି ଆସିଛନ୍ତି? ଆଉ ଯେତେବେଳେ ଜାଣିଲେ ଯେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଭଳି ଗୋଟେ ରିଆଲିଟି ଶୋ ଆରମ୍ଭ ହେଉଛି, ମନରେ କ'ଣ ଆସିଲା?
ଫାର୍ଷ୍ଟ କଥା ହେଲା, ଆମ ଯେହେତୁ ଆମେମାନେ ଘରେ ରହିଯାଉଛୁ, ଆମ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ଆମେ ତାକୁ ଶୋ କରିପାରୁନୁ। ତ ମ୍ୟାମ୍ ନମିତା ମ୍ୟାମ୍ଙ୍କ ଥ୍ରୁରୁ ଏଇ ଯେଉଁ ଏତେ ବଡ଼ ମାନେ ପ୍ଲାଟଫର୍ମ ଆମକୁ ମିଳୁଛି ଆମମାନଙ୍କ ଭିତରେ ପ୍ରତିଭାକୁ ଦେଖାଇବା ପାଇଁ, ତ ସେଥିପାଇଁ ଆମକୁ ବହୁତ ବହୁତ ଖୁସି ଲାଗୁଛି। ତ ଆମେ ଅପେକ୍ଷା କରିଥିଲୁ କେବେ ମ୍ୟାମ୍ଙ୍କର ଏବେ ନୂଆ ଚ୍ୟାନେଲ୍ ଆସିଲା, ତ ଆମେ ୱେଟ୍ କରିଥିଲୁ ମ୍ୟାମ୍ କେବେ ଆମମାନଙ୍କ ପାଇଁ ଏ ପ୍ରୋଗ୍ରାମ୍ କରିବେ।
So sweet.
ସେ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସୋ ସ୍ୱିଟ୍, ବହୁତ ବହୁତ ଧନ୍ୟବାଦ।
How sweet.
ଆଉ ଆପଣଙ୍କୁ ବି ଅଲ୍ the best. ଆପଣ ଆସିଛନ୍ତି, ସାର୍ ରାଜି ହେଇଛନ୍ତି ନା ହେଇନାହାନ୍ତି?
Thank you, thank you. ହଁ, ରାଜି ଅଛନ୍ତି।
ମାନେ ଆପଣ ଟିକେ ଅଟକିକି କହିଲେ, ମାନେ ଟିକେ ଉଣା ରାଜି ଅଛନ୍ତି,
ହଁ,
ନାଇଁ, ରାଜି ଅଛନ୍ତି।
ଘରେ କିଏ କିଏ ଅଛନ୍ତି?
ଟିକେ କମ୍ ରାଜି ଅଛନ୍ତି।
ଘରେ କିଏ କିଏ ଅଛନ୍ତି?
ଘରେ ଶାଶୁ ଅଛନ୍ତି, ଦିଅର ଅଛନ୍ତି।
ଆଚ୍ଛା, ମତେ ଲାଗୁଛି ଟିକେ ମାନେ ଘରେ ଯେମିତି ସମସ୍ତଙ୍କୁ ବୁଝେଇ ବାଝେଇକି ଆପଣ ଆସିଛନ୍ତି ଟିକେ।
ଚାଲନ୍ତୁ।
ନାଇଁ, ସେମିତି ନାଇଁ, ମ୍ୟାମ୍ ସବୁ କୋଅପରେଟିଭ ସମସ୍ତେ।
ସେମିତି ନାହିଁ
ଫୁଲି ପ୍ରିପେୟାର ହେଇକି ଆସିଛନ୍ତି।
ଆଜ୍ଞା।
ତ? ମ୍ୟାମ୍, ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିବି ଆପଣଙ୍କୁ?
ଆଜ୍ଞା ମ୍ୟାମ୍।
ଓକେ, ମହାଳୟା କାହାକୁ କୁହନ୍ତି?
ମହାଳୟା ଅମାବାସ୍ୟା ଯେଉଁଟାକି ଆମର ପଡ଼େ ଆମର ଆଶ୍ୱିନ ମାସରେ, ପିତୃପୁରୁଷଙ୍କୁ ପିଣ୍ଡଦାନ ଦିଆଯାଏ ସେ ଅମାବାସ୍ୟାରେ।
ହୁଁ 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 ଓକେ,
ଆଚ୍ଛା, ଗୋଟେ କଥା କୁହନ୍ତୁ, ଗୟସ ଫୁଲ କୋଉ ଠାକୁରଙ୍କର ଅତି ପ୍ରିୟ?
ଶିବଙ୍କର।
ଆଚ୍ଛା, ଆପଣ ତାହେଲେ ଫୁଲି ପ୍ରିପେୟାର ହେଇକି ଆସିଛନ୍ତି।
ଆଉ ବି ଦେଖିବେ ନା ତାଙ୍କ ପ୍ରିପାରେସନ।
ନା, ସିଏ କହିଲେ ନା ତାଙ୍କୁ ଗୀତ, ଆଉ କ'ଣ କହିଲେ?
ହଁ, ଡାନ୍ସ।
ଡ୍ୟାନ୍ସ, ଗୀତ ଆଉ ଡ୍ୟାନ୍ସ।
ଡ୍ୟାନ୍ସିଂ, ସିଙ୍ଗିଂ, ନାଚ।
ତ ଗୋଟେ ଗୀତଟା ଆମକୁ ଶୁଣେଇ ଦିଅନ୍ତୁ।
ଶୋଭା ବଡ଼ସି ଘର ବେଶ ହେ ରାଧା ଈଶ, ଶୋଭା ବଡ଼ସି ଘର ବେଶ ହେ ରାଧା ଈଶ, ନୃତ୍ୟନ୍ତି ଦେବଦାସୀ ସଦା ସତ୍ୟ ତୁଳସୀ, ନୃତ୍ୟନ୍ତି ଦେବଦାସୀ ସଦା ସତ୍ୟ ତୁଳସୀ, ପହୁଡ଼ିବେ କମଳା ବିଳାସ ହେ ରାଧା ଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। Thank you.
ବହୁତ ସୁନ୍ଦର, ବଢିଆ
ବହୁତ ସୁନ୍ଦର, ବହୁତ
ବହୁତ
ଗାଇଲେ ଆପଣ।
ସୁନ୍ଦର।
ସୁନ୍ଦର,
ପୂଜା କରନ୍ତି ଘରେ?
Yes, ହଁ, ସିଓର ସାର୍।
କରନ୍ତି ମାନେ ସନ୍ଧ୍ୟା?
ବହୁତ ଭକ୍ତିର ସହିତ କହିଲେ।
ଆଁ
ବହୁତ ଭକ୍ତିର ସହିତ ମ୍ୟାମ୍ ଯେଉଁ କହିଲେ ପୁରା ହାର୍ଟର ସହିତ, ମୋତେ ବହୁତ ଭଲ ଲାଗେ।
ଏଇଠି ବାଁ ପଟେ ଦେଖୁଛନ୍ତି, ଆପଣଙ୍କ ପାଇଁ ପୁରା ସଜା ହେଇଛି। ଭାବନ୍ତୁ ଆପଣ ଘରେ ଅଛନ୍ତି, ଟିକେ ଯଦି ଆପଣ ଏଇଠି ଆମ ସେଇ ଭକ୍ତିରେ ଭାରି ମାନେ ଆମ ଏଇ ଜାଗାଟା ମାନେ ଟିକେ ପରିବର୍ତ୍ତନ ବି ହେଇଯିବ ଆଉ ଭାରି ପବିତ୍ର ପବିତ୍ର ଆମେ ଫିଲ୍ କରିବା।
ସାର୍ thank you, thank you. Sure sir, ଯିବି।
Please, please.
ॐ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଲକ୍ଷ୍ମୀ ରୂପରେ ବଢ଼ଇ ଅନ୍ନ, ଶକ୍ତି ରୂପରେ ରଖଇ ମାନ, ମା ରୂପରେ ଦିଏ ସନ୍ତାନ, ଶ୍ରୀ ରୂପେ ସେ ପରସେ ଜ୍ଞାନ। ଯାହା ପାଇଁ ଘର ହୁଏ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପୂଜା ଦେଖି ତ ବହୁତ ଭଲ ଲାଗିଲା। ତାହେଲେ ଆପଣଙ୍କ ଟିକେ ଡ୍ୟାନ୍ସ ଟିକେ ଦେଖିଦେବା।
Thank you ma'am.
ହଁ, ତାହେଲେ ମ୍ୟୁଜିକ୍ ଅନ୍।
Sure.
ଆମେ ଟିକେ ସବୁ ଧର୍ମ ସଙ୍କଟରେ ପଡ଼ିଛୁ।
ନାଇଁ, ବହୁତ ବଢ଼ିଆ ଥିଲା, ବହୁତ ଭଲ, ଆପଣ ଚେଷ୍ଟା ବହୁତ ବଢ଼ିଆ କରିଛନ୍ତି। ଏଇଠି ଗୋଟେ କଥା ମାନେ ମୁଁ ଫିଲ୍ କରେ ଯେ ଯେଉଁମାନେ ଗୃହିଣୀ, ଯେଉଁମାନେ ପେସେନ୍ସ କୋଉଠୁ ଏତେ ଆଣନ୍ତି ଆପଣମାନେ, ଏଇଟା କୋଉଠୁ ଆସେ? ମୋ ମନ ଭିତରେ ସବୁବେଳେ ଇଏ ପ୍ରଶ୍ନ। ଏଇଠି ମୋ ବାଁ ପଟେ ବି ଅଛନ୍ତି, ସେ ବି ମୋ ସହିତ ଏକମତ ହେବେ ଏଇ କଥାକୁ ନେଇକି।
ସାର୍, ସିଚୁଏସନ୍ ସହିତ ସବୁବେଳେ ମାନେ ଆକ୍ୱେଣ୍ଟେଡ଼ ହେବା ଦ୍ୱାରା ସେ ଅଟୋମେଟିକ୍ ଆସିଯାଏ।
ପେସେନ୍ସ।
ତମେ ଜାଣିଛୁ ନା, ଆମର ସକାଳୁ ଉଠିଲେ ଏଇ ଡ୍ୟୁଟି କରିବାର ଅଛି, ତ ଟିଫିନ୍ କରିବାର ଅଛି, ଅଫିସ୍ ଯିବାର ହଜବେଣ୍ଡ ଅଛି, ତାଙ୍କ ପାଇଁ ଖାଇବାର ଅଛି, ପିଲା ସ୍କୁଲ ଯିବାର ଅଛି। ତ ତା ଭିତରେ ବି ଆମେ ଯେତିକି ରେଷ୍ଟ ସମୟ ପାଉ, ତ କ'ଣ କରିବା? ଯେହେତୁ ଲାଇଫ୍ଟା ପୁରା ବିଜି ହେଇଯାଇଥାଏ ସେମାନଙ୍କ ସହିତ, ତ ରେଷ୍ଟ ଟାଇମ୍ ଯେତେବେଳେ ଆମେ ପାଉ, ତ ନିଜର ତ କିଛି ପୁଣି ପ୍ରତିଭା ଅଛି, ତାକୁ ଗୋଟେ କେଉଁଠି ନ ଯାଇପାରିଲେ ବି ଘରେ ତ ଆଟଲିଷ୍ଟ ଟ୍ରାଏ କରିବା, କାହିଁ ପ୍ରତିଭାଟା ରହିଯିବ।
ନିଜର ଖୁସି।
ଥାଉ, କେବେ ଯଦି ନମିତା ମାଙ୍କ ଭଳିଆ ଚ୍ୟାନେଲ୍ ଆମକୁ ସୁଯୋଗ ଦିଏ, ଯିବା, ବନ୍ଦ କାହିଁ କରିଦେବା ପ୍ରତିଭାଟାକୁ।
ଏଇ ଯୋଉ ସ୍ପିରିଟ୍ ଅଛି ଆପଣଙ୍କର, ଏମିତିଆ ସ୍ପିରିଟ୍ ରହିବା ଦରକାର।
ୱଣ୍ଡରଫୁଲ, ରହିବା ଦରକାର।
Thank you, thank you.
ନାରୀର ଜନ୍ମ ହିଁ ସେଇଥିପାଇଁ।
ଆଚ୍ଛା, ମୁଁ ମାନେ ଆମେ ଆପଣ ଆଗକୁ ଯାଉଛନ୍ତି ନ ଯାଉଛନ୍ତି, ମୋ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଛି। ବାହାଘର କେତେ ବର୍ଷ ହେଇଗଲା?
ବାହାଘର ହେଲା 9 ଇୟର୍ସ।
9 ଇୟର୍ସ।
9 ଇୟର୍ସ ହେଇଗଲାଣି।
ପ୍ରଥମ ସାର୍ଙ୍କ ସହିତ କୁଆଡ଼େ ବୁଲିବାକୁ ଯାଇଥିଲେ, କୋଉ ଜାଗା ଯାଇଥିଲେ, କେତେ ଥର ଆଜି ପର୍ଯ୍ୟନ୍ତ ଯାଇଛନ୍ତି?
ସାର୍ ଯେହେତୁ ପୁରା ଅଫିସ୍ ସହିତ ପୁରା ସେ ଆକ୍ୱେଣ୍ଟେଡ଼ ସବୁବେଳେ, ଅଫିସ୍ ଭଲ ତ ସିଏ ଭଲ, ସିଏ କୁଆଡ଼େ ନେବାକୁ ମାନେ ଏତେ ଭଲ ପାଆନ୍ତିନି, ମାନେ ଏଇ ମାନେ ଲୋକାଲ୍ ଭିତରେ ଯାହା ଯେତିକି, ମାନେ ଯେଉଁଦିନ ଅଫିସ୍ ଛୁଟି ଥାଏ, ତ ଯେମିତି ଲଙ୍ଗ୍ ଜର୍ଣ୍ଣିରେ କେବେ ନେଇନାହାନ୍ତି।
ଫାର୍ଷ୍ଟ ପ୍ରଥମ ବାହାଘର ପରେ ଯୋଉ ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ଥାଏ ଆମେ କୋଉଠି ଟିକେ ବୁଲିକି ଆସିବା,
ଏବେ ବି ଯାଇକି ଇଚ୍ଛା ମରିନି, ଅଛି, ହେଲେ ତାଙ୍କ ପାଖରେ ଟାଇମ୍ ହିଁ ନାହିଁ।
ଏବେ 9 ଇୟର୍ସ ହେଇ
ମାନେ ଆରମ୍ଭରେ ବି ହେଇନି।
ସବୁ ମାନେ ସେଇ ଲୋକାଲ୍ ଭିତରେ ଆମର ଯେତିକି ଲଙ୍ଗ୍।
ଆରେ ଆରେ ଆରେ,
ଏଥିପାଇଁ ଆପଣ ଝଗଡ଼ା କରନ୍ତିନି ଘରେ?
ନାଇଁ, କାହିଁ ଆଉ ଝଗଡ଼ା କରିବି? ଦେଖୁଛୁ ତ ସେ ଲୋକଙ୍କ ଉପରେ କେତେ ଟେନସନ୍, କେତେ ଦାୟିତ୍ୱ ଘରର ସବୁ।
ସେ ଲୋକ ତ ସେମିତି ଆଉ।
ଯେ ଶ୍ୱଶୁର ନାହାନ୍ତି, ସେ ନଣନ୍ଦଙ୍କ ବାହାଘର କରୁଛନ୍ତି, ସେଠୁ ଦିଅରଙ୍କର ବି ମାନେ ବାହାଘର ହେଇନି, ଖୋଜା ଖୋଜି, ତା ସହିତ ଅଫିସ୍, ତାର ଶାଶୁଙ୍କ ଦେହ ପା ସବୁ, ତା ଦେହରେ ଝିଅଟେ ସ୍କୁଲ ଯାଉଛି ଆସୁଛି, ତ ମୁଁ ଆଉ କାହିଁ ଜିଦି କରିବି? ତେଣୁ ଯେମିତି ଚାଲିଛି ଚାଲୁ, ଭଗବାନ ଯଦି ଏଇଥିରେ ଖୁସି ହେଇଯିବା, ରହିଯିବା ଆଉ।
ନାରୀ ତୁମେ ମହାନ,
ଏଇଠି ସେଇ ବଢ଼ିଆ କଥାଟା କହିଲ ନା, କେବଳ ନାରୀ ହିଁ କରିପାରିବେ।
ନାରୀ ହିଁ
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଆପଣଙ୍କ ଭିତରେ ଗୋଟେ ପଜିଟିଭିଟି ବହୁତ ଦେଖିବାକୁ ପଡ଼ିଲା, ମାନେ ବହୁତ କିଛି ଗୋଟେ ଅଛି ଆପଣଙ୍କ ଭିତରେ ଯୋଉଟାକି ଆପଣ ଆହୁରି ଆଣିବାକୁ ଚାହୁଁଛନ୍ତି। I think
ହଁ, ମୁଁ ଏଇ କଥା କହିବି, ତାଙ୍କଠୁ ବହୁତ କଥା ଶିଖିବା ବି ଦରକାର।
ଶିଖିବାକୁ
ବହୁତ ଲୋକ ଅଛନ୍ତି, ବହୁତ ସ୍ତ୍ରୀ ଲୋକ ବି, ତାଙ୍କ ପେସେନ୍ସ ବହୁତ କମ୍ ଥାଏ। ଅବଶ୍ୟ ଆପଣ ଯେମିତି ସିଚୁଏସନ୍, 9 ବର୍ଷ ବାହାଘର ହେଇଗଲାଣି, କହୁଛନ୍ତି ଆମେ ଏ ଲୋକାଲ ଭିତରେ ଯେତିକି, ଆମେ କେବେ କୁଆଡ଼େ ବି ଯାଇନୁ। ଆଉ ନିଜ ଘର ପରିବାର, ଘର ସମସ୍ତଙ୍କର କେୟାର ନେବା ଭିତରେ ଯାହା ହଉ ସଟ୍ ଡାଉନ୍, ହଁ, Last 2-3 years ହେଲାଣି ତ ଏକଦମ ହେଲ୍ ଲାଇଫ୍ ଚାଲିଛି ସମସ୍ତଙ୍କର ଏମିତିରେ ବି।
that two ଏ କୋଭିଡ ଟାଇମ୍ରେ, ଲକଡାଉନ୍ ସଟଡାଉନ୍ ସମୟରେ it's very patience time.
ଯାହା ହଉ, thank you so much. ଆପଣ ବହୁତ ସୁନ୍ଦର ଭାବରେ ଆପଣଙ୍କର ସବୁ ଯାହା ଯାହା ପ୍ରତିଭା ଆପଣ ଦେଖେଇଲେ, ଆମକୁ ସବୁ ଜିନିଷ ବହୁତ ଭଲ ଲାଗିଲା।
Thank you,
ଏବେ ହେଲା ଲାଷ୍ଟ କଥାଟା, ତ କ'ଣ କରିବା?
ହଁ ନା ନାହିଁ ଆପଣଙ୍କର ମତ?
ମୋ ତରଫରୁ ହଁ।
ଆଚ୍ଛା, ଆପଣଙ୍କର?
ମୋ ତରଫରୁ ଏକଦମ ହଁ, ମୁଁ ହାତ ଟେକି ଦେଇଛି।
thank you ma'am.
ନାଇଁ ନାଇଁ ନାଇଁ
Sir, please,
ଇଏ ଟିକେ ଷ୍ଟ୍ରିକ୍ଟ ଅଛନ୍ତି, ମୁଁ ଏକଦମ କୁଲ।
ନାଇଁ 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 ନାଇଁ, ମାନେ ମୁଁ କହିଲି ମୁଁ କିଏ?
sir, please, ଟିକେ।
ନାଇଁ, ଆସନ୍ତୁ।
Thank you, thank
ଆସନ୍ତୁ ଆସନ୍ତୁ ଆସନ୍ତୁ।
ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ବାह, क्या बात है!
ma'am.
ମାନେ ଗଲେ ଆସିଲେ, ଟିକେଟ ଟୁ ମେଗା ଅଡିସନ। କେମିତି ଲାଗୁଛି?
ବହୁତ ଏକ୍ସାଇଟେଡ୍ ମ୍ୟାମ୍।
ଆଗକୁ ଯାଇ କେମିତି ପ୍ରିପେୟାର କରିବେ ନିଜକୁ?
ଆଉଠୁ ଆହୁରି ବେଷ୍ଟ ମାନେ ଯେମିତି ମୋର ଦେବି, ସେଇଟା ଟ୍ରାଏ କରିବି।
ବହୁତ ବଢିଆ। So all the very best for that and congratulations.
Thank you, thank you ma'am, thank you.
Thank you.